After a short break, ତ ଫାଇନାଲି ଆମେ ଏବେ ଟିକେ ସମୟ ରେଷ୍ଟ କରିକି ରେଡ଼ି ହେଇଗଲୁ ଯିବା ପାଇଁ। ଆଣ୍ଡ ଆଜି ହେଉଛି ଆମର ଫର୍ଷ୍ଟ ଡେ ଜୟପୁରରେ। ତ ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି କେଉଁଠି ବୁଲିବାକୁ ଯାଉଛୁ ଆଣ୍ଡ କ'ଣ କ'ଣ ଏକ୍ସପ୍ଲୋର୍ କରୁଛୁ, ଏଭ୍ରିଥିଙ୍ଗ। ସୋ ୟେସ୍, ଚାଲନ୍ତୁ ମୋ ସହିତ ଯିବା ଜୟପୁର ବୁଲିବା ପାଇଁ। ଚାଲନ୍ତୁ, stay tuned. This is my final look. Please ଚପଲକୁ ignore କରିବେ, ସେଇଟା ମୋ ହଜବେଣ୍ଡଙ୍କର। ୟେସ୍, ସୋ ଚାଲନ୍ତୁ। ହ୍ୟାଲୋ, କୁଆଡ଼େ ଯିବା ଆମେ ଏବେ?
हवा।
हवा क्या होता है? हवा महल चलेंगे। Lift is here. Come. Hello friends, so ଆଜି ହେଉଛି ଆମର the pink city, the beautiful city ଜୟପୁରରେ ଡେ ୱାନ୍। ଆଣ୍ଡ ଆଜି ଆମର ପ୍ଲାନ୍ ଅଛି to cover the most famous beautiful place Hawa Mahal and then Jantar Mantar and ଆଗକୁ ମାର୍କେଟ, ସପିଂ ଏସବୁ। ସୋ ଆମେ ଆଜି ହିଁ ପହଞ୍ଚିଥିଲୁ ଆରାଉଣ୍ଡ 12ରେ। ତାପରେ ଆମେ ହୋଟେଲରେ ଚେକ୍ ଇନ୍ କଲୁ ଆଣ୍ଡ ଟିକେ ଫ୍ରେଶ୍ ହେଇକି ତାପରେ ବାହାରି ଗଲୁ to explore the royal city Jaipur. And ଏ ସିଟିର ନାଁ ହେଉଛି Pink City and the buildings prove it right. ଆପଣମାନେ ଦେଖିପାରୁଛନ୍ତି, ଏଇଠି ସବୁ ବିଲ୍ଡିଙ୍ଗସ୍, ଚାହେ ସେ ଦୋକାନ ହଉ, କଲେଜ ହଉ, ସ୍କୁଲ ହଉ, ଅଫିସେସ୍ ହଉ, ସବୁ ପିଙ୍କ କଲର୍ ଅଛି। ଯେହେତୁ ଏଇଟା ପିଙ୍କ ସିଟି, ସୋ ସ୍ପେଶାଲି ହବା ମହଲର ପାଖ ଆଖ ଯେତେ ବି ମାର୍କେଟ ଆପଣ ଦେଖିବେ, ଏଠି ସବୁର କଲର୍ ପିଙ୍କରେ ହିଁ ଥିବ। ସୋ ବହୁତ ହି ବଢ଼ିଆ ଲାଗିଲା ସିଟିଟା ମୋତେ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ the beautiful place Hawa Mahal and just wow! ସତରେ ମୁଁ ଏଇ ହବା ମହଲକୁ ସବୁବେଳେ ନା ସ୍କ୍ରିନ୍ରେ ହିଁ ଦେଖିଥିଲି ଆଣ୍ଡ ବହୁତ ଇଚ୍ଛା ଥିଲା ଯିବା ପାଇଁ। And oh my God, it's really royal and ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି ଅଫ୍ ହବା ମହଲ ଆଣ୍ଡ ଏଇଠି ଆପଣଙ୍କୁ ଟିକେଟ୍ସ ବଗେରା ବି କରିବାକୁ ପଡ଼ିବ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଆଉ ଟିକେଟ୍ର ପ୍ରାଇସ୍ 50 ରୁପିଜ୍ ହିଁ ଥାଏ for Indian and I think for foreigner it is around 250 to 300. Actually exactly ମୋର ମନେ ପଡ଼ୁନି। ସୋ ୟେସ୍, ଆଣ୍ଡ ଏଇଠି ନା ମାନେ ଫଟୋ ଉଠାଇବା ପାଇଁ ବି ରାଜସ୍ଥାନୀର ଡ୍ରେସ୍ ପିନ୍ଧିକି ଏଇ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ଫଟୋ ସୁଟ୍ ବି ହୁଏ। ସୋ ୟେସ୍, ତ ଆମେ ଚାଲିଲୁ ଏବେ। ମୁଁ ଆପଣଙ୍କୁ ଡିଟେଲ୍ ଟୁର୍ ଦେବି ହବା ମହଲର, ଆପଣମାନେ ଦେଖିବେ। ସୋ ଏଠିକି ଆସିବା ପୂର୍ବରୁ ନା ମୋ ମନରେ ବି ବହୁତ ସାରା କ୍ୱେଶ୍ଚନ୍ ଥିଲା, ଏଟାକୁ ହବା ମହଲ କ'ଣ ପାଇଁ କହନ୍ତି, ଏଇଟା ଏମିତି ବାହାରୁ ଦେଖାହେଉଛି, ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି ବହୁତ ସାରା। ସୋ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟିକେ ଟିକେ ଏ ବିଷୟରେ ଯାହା ଜାଣିଛି ଗୁଗଲ୍ କରିକି ଆଣ୍ଡ ସେଇଠି ଶୁଣିକି ସେ ବିଷୟରେ କହିବି। ଆଣ୍ଡ ଡିଟେଲ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଆରାମସେ ଗୁଗଲ୍ କରିପାରିବେ ଆଣ୍ଡ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି ଆବାଉଟ୍ ହବା ମହଲ। ସୋ ଆପଣମାନେ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏତେ ସୁନ୍ଦର ବିଲ୍ଡିଂ, ଏଇଟା ହେଉଛି ପାଞ୍ଚ ତାଲାର ବିଲ୍ଡିଂ। ଆଣ୍ଡ ଏ ବିଲ୍ଡିଂଟା ନା ବିନା ବେସ୍ରେ ହେଇଛି। ବିନା ବେସ୍ ଇନ୍ the sense, ଯେଉଁ ଫାଉଣ୍ଡେସନ୍ ଗୋଟେ ଲେବଲ୍ କରାଯାଏ ବିଲ୍ଡିଂକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେଇଟା ଏର ନାହିଁ। Can you imagine, ପାଞ୍ଚ ତାଲାର ବିଲ୍ଡିଂ ଆଣ୍ଡ ବିନା ବେସ୍ରେ ହେଇଛି ଆଣ୍ଡ ଏତେ ବର୍ଷ ପୁରୁଣା ବିଲ୍ଡିଂ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କୁ ନା ପାଞ୍ଚ ତାଲା ଯାଏ ଯିବାକୁ ହେଲେ କୌଣସି ସିଡ଼ି ଚଢ଼ିବାକୁ ପଡ଼ିବନି। ଏଠି ସ୍ଲୋପ୍ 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 ହେଇକି ହିଁ ଅଛି। ସୋ ଆନାଦର ଇଣ୍ଟରେଷ୍ଟିଂ ଥିଙ୍ଗ ଏ ବିଲ୍ଡିଂ ବିଷୟରେ। ଆଣ୍ଡ ଏଇ ହବା ମହଲ ବନେଇଥିଲେ ଆମର ମହାରାଜା ସୱାଇ ପ୍ରତାପ ସିଂ ଯିଏ ଥିଲେ। ଆଣ୍ଡ ଏଇଟା ବନେଇବାର ନା ତାଙ୍କର ଆହୁରି ବହୁତ ସାରା ମାନେ ରିଜନ୍ସ ଥିବ, ବଟ୍ ତା ଭିତରୁ ଗୋଟେ ରିଜନ୍ ଯେଉଁଟା ମୁଁ ଜାଣିଛି, ସେଇଟା ହେଲା ଏଇଠି ମାନେ ସେତେବେଳେ ଯେଉଁ ରାଣୀ ୟା ଫିର୍ ରାଜପୁତର ଯେଉଁ ଝିଅ ବୋହୂମାନେ ଥିଲେ ନା, ସେମାନେ ବାହାରକୁ ଆସନ୍ତିନି। ତ ସେମାନଙ୍କ ପାଇଁ ସ୍ପେଶାଲି କିଛି ଯଦି ସ୍ପେଶାଲ୍ ଅକେଜନ୍ ବାହାରେ ହୁଏ କି ସେମାନେ ଯଦି କିଛି ବାହାରର ଜିନିଷ ଦେଖିବାକୁ ଚାହୁଁଥିଲେ। ତ ସେଥିଲାଗି ଏଇ ବିଲ୍ଡିଂଟାରେ ନା ଆପ୍ରକ୍ସ 1000 ପାଖାପାଖି ଛୋଟ ଛୋଟ ଝରକା ଅଛି। ଏତେ କ୍ୟୁଟ୍ କ୍ୟୁଟ୍ ଝରକା ଅଛି, ଆପଣ ଦେଖିବେ। ସବୁ ମାନେ ସବୁ ସାଇଡ଼୍ରେ ଅଛି, ଏଭ୍ରି ସାଇଡ଼୍ରେ ସେମିତି ଛୋଟ ଛୋଟ ଝରକା ଅଛି, ଯେଉଁଥିରେ ସେମାନେ ବାହାରକୁ ଏନ୍ଜୟ କରୁଥିଲେ ସେଇ ଟାଇମ୍ରେ, ଯେ ବାହାରେ ଯଦି କିଛି ମାନେ ଚେହେଲ ପେହେଲ କ'ଣ ହେଉଛି ବାହାରେ, ସେସବୁ ଜିନିଷ ଜାଣିପାରୁଥିଲେ। ଆଉ ଏ ବିଲ୍ଡିଂଟା ସବୁବେଳେ ନା ଥଣ୍ଡା ରହେ, ମାନେ କେତେବେଳେ ଗରମ ହୁଏନି। ଆର ଏମାନେ ଯେଉଁ ଡିରେକ୍ସନ୍ ବଗେରା ନିଆ ହେଇକି ବିଲ୍ଡିଂଟା ହେଇଛି, that is amazing. ମାନେ ବହୁତ ହି ବଢ଼ିଆ ଆର୍କିଟେକ୍ଚର୍ ଆଣ୍ଡ ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ, ଜଣା ବି ପଡ଼ିବନି ଟାଇମ୍। ସେତେବେଳେ ଆମେ ଯାଇଥିଲୁ, ପୁରା ପ୍ରପର୍ ଖରା ହେଉଥିଲା, ବଟ୍ ଏତେ ଗରମ ମାନେ ଏତେ ଫିଲ୍ ହେଲାନି ଯେ। ବଟ୍ ବାହାରକୁ ଆପଣ ଆସିବେ ତ ଓଭିୟସଲି ଖରା ତ ପଡ଼ିବ ନା, ଖରା ପଡ଼ିଲେ ତ ଗରମ ହେବ। ଆଉ ମୁଁ ଯେଉଁ ଝରକା କଥା କହୁଥିଲି, ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଝରକା ଅଛି, ଆପଣ ସବୁ ଜାଗାରେ ଦେଖିବେ। ଆଣ୍ଡ ୟେସ୍, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ସିରିୟସଲି। ବାହାରର ଭ୍ୟୁ ବି ଯେତେ ସୁନ୍ଦର, ଭିତରର ଭ୍ୟୁ ବି ସେତେ ସୁନ୍ଦର। And wow, I am just enjoying. And ଏଇଟା ହେଉଛି ଟପ୍ ଫ୍ଲୋର୍। ଏଇଠୁ ବାହାରର ଭ୍ୟୁ ପୁରା ବହୁତ ହି ସୁନ୍ଦର। ମୁଁ କ'ଣ କହିବି, ମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ is ମାନେ ବହୁତ ମ୍ୟାଟର୍ କରେ, ନିଜେ ଯିବା ଆଉ ଭିଡ଼ିଓ ଦେଖିବା। ସୋ ୟେସ୍, ମୁଁ ବି ବହୁତ ଭିଡ଼ିଓ ଦେଖିଥିଲି, ବଟ୍ ନିଜେ ଯାଇକି ଯେଉଁ ଏକ୍ସପିରିଏନ୍ସଟା ମିଳିଲେ ସେଇଟା ଆନାଦର ଲେଭେଲ୍। ସୋ ୟା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ କଲି ମୁଁ ଏଠି। And the design, the architecture is wow, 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 ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଇ ଯେଉଁ କ୍ୟାଫେଟା ଦେଖୁଛନ୍ତି ନା ଆପଣ, ଏଇ କ୍ୟାଫେରୁ ହିଁ ପୁରା ହାୱା ମହଲର ଫ୍ରଣ୍ଟଟା ଆସେ। ଆଣ୍ଡ ଆପଣମାନେ ବହୁତ ପିକ୍ଚର ଦେଖିଥିବେ ବହୁତ ସାରା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ, ସେଇ କ୍ୟାଫେରୁ ହିଁ ସୁଟ୍ ହୁଏ। ମୁଭିରେ ବି ଅଛି, ୱେବ୍ ସିରିଜ୍ରେ ବି ଅଛି। So that is the cafe ଯେଉଁଠି ସବୁ ରେକର୍ଡ଼ ବଗେରା ହୁଏ। ସୋ ଏଇଠୁ ଆମେ ଚାଲିଲୁ ଯନ୍ତର ମନ୍ତର। ତ ଏଇଟା ୱାକେବଲ୍ ଡିଷ୍ଟାନ୍ସ, ମାନେ ଆମକୁ ଏତେ ଜଣା ନଥିଲା ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା। ସେକେଣ୍ଡ ଟାଇମ୍ ଆମେ ଚାଲିକି ହିଁ ଯାଇଥିଲୁ। ନ ଅଦରୱାଇଜ୍ ଆପଣଙ୍କୁ ଏମିତି ଟୋଟୋଜ୍ ନା 10 ରୁପିଜ୍ରେ ହିଁ ଛାଡ଼ିଦେବେ ନେଇକି ସେଠି ସେୟାରିଂରେ ଗଲେ। ଆଉ ଆପଣ ଯଦି ଏକୁଟିଆ ଯାଉଛନ୍ତି, ଦେନ୍ ଆରାଉଣ୍ଡ 40 ରୁପିଜ୍ ସେମାନେ ଚାର୍ଜ କରନ୍ତି। ସୋ ୟେସ୍, ତାପରେ ଆମେ ଯାଇଥିଲୁ ଯନ୍ତର ମନ୍ତର। ତ ସେଠି ବି ଟିକେଟ୍ସ 50 ରୁପିଜ୍ ଫର୍ ଇଣ୍ଡିଆନ୍ ଥିଲା ପର୍ ପର୍ସନ୍। ତ ୟେସ୍, ଟିକେଟ୍ କଲୁ ଆଣ୍ଡ ଭିତରକୁ ଗଲୁ। ଏଇଠି ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଆପଣମାନେ ଯଦି ଯନ୍ତର ମନ୍ତର ଯାଉଛନ୍ତି ବୁଲିବା ପାଇଁ ନା, ତ ଆପଣ ଗାଇଡ଼ ନିହାତି କରିବେ, କାହିଁକିନା ସେଇଠି ବହୁତ ସାରା ଜିନିଷ ଅଛି ଯେଉଁଟା ଆପଣ ବିନା ଗାଇଡ଼ରେ ବୁଝିପାରିବେନି।
ଏଇଟା ମେନଲି ସେଇ ଟାଇମ୍ରେ, ମାନେ ଯେତେବେଳେ ରାଜା ମହାରାଜାଙ୍କ ଟାଇମ୍ରେ ନା, ସେତେବେଳେ ତ ଘଣ୍ଟା ନଥିଲା ଆଣ୍ଡ ଏତେ ମାନେ ଡେଭଲପ୍ ନଥିଲା ଏସବୁ ଜିନିଷ। ସୋ ସେତେବେଳେ ମାନେ ଏଇଟା ହେଉଛି 300 ବର୍ଷ ପୁରୁଣାର ଇନଷ୍ଟ୍ରୁମେଣ୍ଟସ୍। ଏଗୁଡ଼ା ସ୍ପେଶାଲି ଇନଷ୍ଟ୍ରୁମେଣ୍ଟ ହିଁ କୁହାଯାଏ। ସୋ ଏଇଠି ସେତେବେଳେ ମାନେ ଆରି ହେଲ୍ପରେ ସେମାନେ ଟାଇମ୍ ଜାଣୁଥିଲେ, କେତେବେଳେ ଦ୍ୱିପହର ହେଲା, କେତେବେଳେ ସକାଳ, ରାତି, ଆଣ୍ଡ ଟାଇମ୍ ଜାଣୁଥିଲେ, ତିଥି, ନକ୍ଷତ୍ର, କେତେବେଳେ କାହାର ଯଦି ନୂଆ ପିଲା ଜନ୍ମ ହେଉଛନ୍ତି, ତାଙ୍କର ରାଶି ନକ୍ଷତ୍ର ସେମାନେ ଏଇଠୁ ହିଁ ସବୁ ଜିନିଷ ଡିସାଇଡ଼୍ ହେଉଥିଲା। ତ ଆପଣ ଯଦି ଏ ବିଷୟରେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ଆଉ ଜୟପୁର ଭିଜିଟ୍ କରିଛନ୍ତି, ତ ମୁଁ କହିବି ଆପଣ ନିହାତି ଗାଇଡ଼ କରନ୍ତୁ। ସେମାନେ ବହୁତ ଡିଟେଲରେ ବୁଝାନ୍ତି ଆଣ୍ଡ ଆପଣ ଜାଣିପାରିବେ ଆଉ ଏନ୍ଜୟ କରିବେ ଆର ହିଷ୍ଟ୍ରି ବିଷୟରେ, କ'ଣ ଆର ୟୁଜ୍। ସୋ ୟେସ୍, ଏଇଟା ମେନଲି ଗୋଟେ ପାର୍ଟ ଥିଲା ଯେଉଁଠି ସେ ପୁରା ଡିଟେଲ୍ ବୁଝାଉଥିଲେ। ଏ ଯେଉଁ ଗାଇଡ଼ ଯିଏ, ସେ ବୁଝାଉଥିଲେ କେମିତି ସୂର୍ଯ୍ୟ କିରଣ କେଉଁଠି ପଡ଼ିଲେ କେଉଁ କେଉଁ ଟାଇମ୍ ହୁଏ ଆଣ୍ଡ ଅଲ୍, ଏସବୁ ଜିନିଷ ଥିଲା। ସୋ ବହୁତ ହି ଭଲ ଲାଗିଲା ଏ ପ୍ଲେସ୍ଟା ବି, ବହୁତ ଏନ୍ଜୟ କଲୁ ଆମମାନେ। ଆଣ୍ଡ ଏଇଠି ଗୋଟେ କ୍ୟାଫେ ଥିଲା, ତ ଟିକେ ସମୟ ରେଷ୍ଟ କରିକି ପେଟିସ୍ ବଗେରା ଟିକେ ଟିକେ ଖାଇଲୁ। ଆଉ ତାପରେ ନା ବହୁତ ଥକା ଲାଗୁଥିଲା, ତ ଆଉ ସିଟି ପ୍ୟାଲେସ୍ ଗଲୁନି। ତାରି ପାଖରେ ହିଁ ସିଟି ପ୍ୟାଲେସ୍ ଥିଲା ଆଣ୍ଡ ବନ୍ଦ ହେବା ଟାଇମ୍ ବି ହେଇ ଆସୁଥିଲା, ଘଣ୍ଟେ 2 ଘଣ୍ଟା ଟାଇମ୍ ଥିଲା। ତ ଆମେ ଭାବିଲୁ ଫ୍ରେଶ୍ ହେଇକି ଯିବା ନେକ୍ସଟ ଡେ। ସୋ ତାପରେ ଆମେ ଯାଇଥିଲୁ ମାର୍କେଟ। I think ମାର୍କେଟର ବ୍ଲଗ୍ ମୁଁ ଆଉ ଗୋଟେ ଅଲଗା ଆଣିବି, ସୋ that ଆପଣ ଡିଟେଲ୍ ବ୍ଲଗ୍ ଜାଣିପାରିବେ, କେଉଁଠି କେଉଁଠି ଆପଣ ସପିଂ କରିପାରିବେ ଜୟପୁରରେ। ଆଣ୍ଡ ଏବେ ଆମେ ରିଟର୍ନ କରୁଛୁ ଆମ ହୋଟେଲ। ସୋ ଏଇ ଯେଉଁ ବ୍ୟୁଟିଫୁଲ୍ କଲରଫୁଲ୍ ସା ବିଲ୍ଡିଂ ଦେଖୁଛନ୍ତି ନା, ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍। ଆଣ୍ଡ ଆମେ ଭିତରକୁ ତ ଯାଇପାରିଲୁନି, ଟାଇମ୍ ହେଲାନି, ବଟ୍ ଯେତେ ଥର ଆମେ ଯାଇଛୁ ଏଇ ବାଟେ ଦେଇକି ଯାଉ। ସୋ ଆମେ ଏଇଟାକୁ ଦେଖି ଦେଖିକି ଯାଉ ବାହାରେ। ଏତେ ମସ୍ତ ଲାଗୁଥିଲା ନା, କଲର୍ ଏତେ ମସ୍ତଲି ହେଇଥିଲା, ମୁଁ କ'ଣ କହିବି, I have no words actually. So ତାପରେ ଆମେ ଫାଇନାଲି ଗଲୁ ବିର୍ଲା ମନ୍ଦିର, ଯେଉଁଟାକି ଅନ୍ the we ଥିଲା ଆମ ହୋଟେଲର। ସୋ ଆମେ ଭାବିଲୁ, କାରଣ ଏଇଟା ଇଭିନିଂରେ ହିଁ ଓପନ୍ ହୁଏ, ଦିନ ବେଳେ ବନ୍ଦ ଥାଏ, ସକାଳେ I think ଟିକେ ସମୟ ଓପନ୍ ରୁହେ। ସୋ ଆମେ ଭାବିଲୁ ଦର୍ଶନ କରିକି ହିଁ ଯିବା ଫାଇନାଲ୍ ରିଟର୍ନ ବେଳେ। ତ ଆମେ ଏବେ ଗଲୁ ବିର୍ଲା ମନ୍ଦିର। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବି ଗୋଟେ କିଲା ଟାଇପ୍ର ଅଛି। I don't know ଏଠିକି ଏଣ୍ଟ୍ରି ହୁଏ କି ନ ହୁଏ, କାରଣ ଆମେ ତ ଯାଇନଥିଲୁ। ତ ଏଇଟା ହେଉଛି ବିର୍ଲା ମନ୍ଦିର। ଏଇଠି ଥିଲେ ରାଧାକୃଷ୍ଣ, ବହୁତ ହି ବହୁତ ସୁନ୍ଦର ଥିଲା। ଭିତରେ ତ କ୍ୟାମେରା ଆଲାଉ ନାହିଁ, ସୋ ଭିତରର କିଛି ଏମିତି ମୁଁ କ୍ଲିପ୍ ନେଇପାରିନି, ବାହାରୁ ବାହାରୁ ହିଁ ଯାହା ନେଇଥିଲି। ତ ଏଇଟା ଥିଲା ଆମର ଡେ ୱାନ୍ ଇନ୍ ଜୟପୁର। ବହୁତ ହି ୱଣ୍ଡରଫୁଲ୍ ଥିଲା, ବହୁତ ହି ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ସୋ ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖାଇବେ ଆଉ ଗୋଟେ new vlog, new day. Bye bye, thank you.